ଅନୁଗୁଳ ଜିଲ୍ଲାରେ ବି ଲଗାଣ ବର୍ଷା ଜାରି ରହିଛି। ବର୍ଷା ପାଇଁ ଡେରଜାଙ୍ଗ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ସକାଳୁ ଉପର ମୁଣ୍ଡରେ ଥିବା ଗାଁଗୁଡ଼ିକ ଜଳାର୍ଣ୍ଣବ ହୋଇଯାଇଥିବାରୁ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 3ଟି ଗେଟ୍ ଖୋଲାଯାଇଥିବା ବେଳେ ଜଳସ୍ତର ବୃଦ୍ଧି ପାଇଲେ ଅଧିକ ଗେଟ୍ ଖୋଲାଯିବାର ସୂଚନା ରହିଛି। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, କିଭଳି ରହିଛି ସ୍ଥିତି?
2 ଦିନ ଲଗାଣ ବର୍ଷା ଫଳରେ ବେହାଲ ହୋଇଛି ଅନୁଗୁଳ ସହର ଏବଂ ଅନୁଗୁଳ ଜିଲ୍ଲା। ବର୍ଷା ଫଳରେ ବେହାଲ ହୋଇଛି ଅନୁଗୁଳ ସହର ଏବଂ ଅନୁଗୁଳ ଜିଲ୍ଲାର ବିଭିନ୍ନ ଜାଗାରେ ଜଳାର୍ଣ୍ଣବ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଜାଣିଥିବେ, ଆଜି ସକାଳୁ ଛେଣ୍ଡିପଦାର ପାଖାପାଖି 4ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଡେରଜାଙ୍ଗ ଡ୍ୟାମର 3ଟି ଗେଟ୍ ଖୋଲିବା ପରେ ତଳ ଅଞ୍ଚଳରେ ପାଖାପାଖି ଏକ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆପଣ ଦେଖିବେ, ଗାନ୍ଧୀ ଛକ ଯୋଉ ଛକ ଉପରେ ବର୍ତ୍ତମାନ 3 ଫୁଟର ପାଣି ଚାଲିଛି, ସେଠି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହାତୀଶାଳ ପଡ଼ା କଥା କୁହନ୍ତୁ ଏବଂ ବ୍ରାହ୍ମଣୀ ଦେଇ ପଡ଼ା କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ସାହି ଆଉ ବସ୍ତି ରହିଛି, ସେ ତଳି ଅଞ୍ଚଳରେ ଏକ ଜଳାର୍ଣ୍ଣବ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କାଳୀ ମନ୍ଦିରରେ ମଧ୍ୟ ମନ୍ଦିର ଜଳବନ୍ଦୀ ଅବସ୍ଥାରେ ରହିଛି। ଅନ୍ୟପଟେ ଆପଣ ଜାଣିଥିବେ, ଆଠମଲ୍ଲିକ ବିଶେଷ କରି ପ୍ରଭାବିତ ହେଇଛି। ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଯଦି ଆପଣ ଜାଣିଥିବେ, ଆଜି ଦିନ ବେଳା ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ଆଠମଲ୍ଲିକରୁ ଅନୁଗୁଳ ମୁଖ୍ୟ ରାସ୍ତା ଅବରୋଧ ହେଇ ରହିଥିଲା। କାରଣ ଆଠମଲ୍ଲିକର ପାଖାପାଖି ଯୋଉ ରହିଛି ଝରଝରି ଘାଟି ନିକଟରେ ପାଖାପାଖି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ଲ୍ୟାଣ୍ଡସ୍ଲାଇଡ୍ ଫଳରେ ତ୍ୱରିତ ପ୍ରକ୍ରିୟାରେ ପାଖାପାଖି 3 ଘଣ୍ଟା ଲାଗିଥିଲା ଉଦ୍ଧାର କାର୍ଯ୍ୟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତାକୁ ସ୍ୱାଭାବିକ ଅବସ୍ଥାକୁ ଅଣାଯାଇଥିଲା। ଅନ୍ୟପଟେ ଆପଣ ଜାଣିଥିବେ, ଆଜି ସକାଳୁ ମଧ୍ୟ ଏକ ମାଲବାହୀ ଟ୍ରେନ ମଧ୍ୟ ଡିରେଲ ହେଇଥିଲା, ତାର 3ଟି ବଗି ଡିରେଲ ହେଇଥିଲା। ଏବଂ ବିଭିନ୍ନ ଅଞ୍ଚଳ ଯୋଉଭଳି ଭାବେ 2 ଦିନ ଧରି ଲଗାଣ ବର୍ଷା ଫଳରେ ବିଭିନ୍ନ ଜାଗାରେ ବେହାଲ ହୋଇଛି ଅନୁଗୁଳ ସହର ଏବଂ ତଳି ଅଞ୍ଚଳରେ ଯୋଉଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି, ଏକ ଜଳାର୍ଣ୍ଣବ ଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଛେଣ୍ଡିପଦାର ପାଖାପାଖି 4ରୁ 5ଟି ଗାଁ ଏକ ପ୍ରକାର ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। କାରଣ ଯୋଉ ଭଟାପାଳ ରହିଛି, ତାର ବ୍ରିଜ ପାଖରେ ଯୋଉ ଆପ୍ରୋଚ ରୋଡ ଥିଲା, ତାହା ମଧ୍ୟ କୋଲାପ୍ସ କରିଯାଇଛି। ଏବଂ ଅନ୍ୟପଟେ ଆପଣ ଜାଣିଥିବେ, 55 ନମ୍ବର ଜାତୀୟ ରାଜପଥ ଯୋଉ ଲାଇଫ ଲାଇନ କୁହାଯାଉଛି, ଅନୁଗୁଳ ସହର ଦେଇକି ମୁଖ୍ୟ ରାସ୍ତା ଯାଇଛି, ତା ଉପରେ ପାଖାପାଖି 5 ଫୁଟର ପାଣି ଚାଲିଛି।
ରାସ୍ତା ଉପରେ ପାଣି ଚାଲୁଛି ଏବଂ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ପଶିଛି, ଜଳାର୍ଣ୍ଣବ ପୁରା ଅଞ୍ଚଳ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଏଭଳି ଦୁର୍ଦ୍ଦଶା ଆଣିଦେଇଛି। ଅଧିକ ସୂଚନା ଦେଉଥିଲେ, ଯୋଡ଼ି ହୋଇଥିଲେ ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।